ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ କହିବି ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ, ଆକ୍ଚୁଆଲି ଏଇଟା ହେଉଛି ଜେନୁଇନ୍ ଫଟୋ। ଫେସ୍ରେ ବହୁତ ସାରା ରିବି ରିବି ହେଇକି ବାହାରେ, ଯେଉଁଟାକି ଖରା ଦିନରେ ଯେଉଁମାନଙ୍କ ଫେସ୍ରେ ଏମିତି ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍ ମୁଁ ନେଇକି ଆସିଛି। ବହୁତ ସହଜ ଆଉ ସମସ୍ତଙ୍କ ପାଖରେ ଏଇଟା ଆଭେଲେବୁଲ୍। ଆପଣମାନେ ଆରାମସେ ଆକୁ ୟୁଜ୍ କରନ୍ତୁ। ଯେତେ ବାହାରେ ବୁଲନ୍ତୁ, ଯେତେ ବି ଖରା ହଉ ବାହାରେ, ଆପଣଙ୍କ ସ୍କିନ୍ରେ କିଛି ବି ଫରକ ପଡ଼ିବନି। ଆପଣଙ୍କ ସ୍କିନ୍ ସେମିତି ଗ୍ଲୋ କରିବ, ଆହୁରି ଚମକିକି ରହିବ ସ୍କିନ୍ଟା। ଯଦି ଆପଣମାନେ ଯେଉଁ ରେମେଡ଼ିଜଟିକୁ ଦେଖେଇବି, ସେଇଟା ଆପଣ ଯଦି ଦିନ ଭିତରେ 2ରୁ 3 ଥର କରୁଛନ୍ତି, କିନ୍ତୁ ଗୋଟେ ଥର ମାନେ ଯେଉଁ ଆଜିର ଏବେ ଯେଉଁ ରେମେଡ଼ିଜଟା ଆପଣମାନଙ୍କୁ ଦେଖେଇବି, ସେଇଟା ଦିନକୁ ଥରେ ହିଁ କରିବେ। ଯଦି ରେଗୁଲାର ମାନେ ଦିନକୁ 2-3 ଥର ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ୟୁଜ୍ କରିବେ, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇଟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ବହୁତ ହି ସହଜ ଆଉ ବହୁତ ଭଲ ପ୍ରଡ଼କ୍ଟଟା ହେଇପାରେ ଏଇଟା ମାର୍କେଟ ବାଲା, କିନ୍ତୁ ଆପଣ ଯଦି ଅର୍ଗାନିକ୍ ୟୁଜ୍ କରିବେ ନା, କିଛି ବି ଫେସ୍ରେ କିଛି ବି ରିଆକ୍ସନ୍ କରିବନି। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ରେ ପିକ୍ଚର ଦେଖିଛନ୍ତି, କେତେ ଡଲ୍ ହେଇଯାଇଥିଲା ମୋ ଫେସ୍। ଆପଣ ସେଇଟା ମୋର ଜେନୁଇନ୍ ଫେସ୍ ଆପଣମାନେ ଦେଖିପାରୁଥିବେ, କେତେ ଡଲ୍ ହେଇଥିଲା ଫେସ୍ ସାରା, ପୁରା ରିବି ରିବି ହେଇକି ବାହାରି ଯାଇଥିଲା। ବହୁତ ଟେନସନ୍ରେ ମୁଁ ଥିଲି, କିନ୍ତୁ ମାତ୍ର ଏଇ ଛୋଟ ରେମେଡ଼ିଜ୍ରେ ବା ଛୋଟ ପ୍ରଡ଼କ୍ଟରେ ମୋ ଫେସ୍ଟା ପୁରା କ୍ଲିନ୍ ହେଇଗଲା ଆଉ ଫେସ୍ ସେମିତି ଗ୍ଲୋଇଂ ବି ଆସିଲା, ନ୍ୟାଚୁରାଲ୍ ଗ୍ଲୋ ଫେସ୍ରେ ଆସିଗଲା। ତ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ଘରୋଇ ରେମେଡ଼ିଜ୍ ଯେଉଁମାନେ ପସନ୍ଦ କରନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ମାନେ ସର୍ଟରେ ହିଁ କହିଦେବି ଆଜି, ବେଶୀ ଲଙ୍ଗ୍ ଭିଡ଼ିଓ ଆମେ କରିବାନି। ତ ଏଇଟା ଦେଖିପାରୁଥିବେ ରୋଜ୍ ୱାଟର। ଏଇଟା ମୁଁ ବହୁତ ଥର ବହୁତ ଜଣଙ୍କୁ କହିଛି, ବହୁତ ଭିଡ଼ିଓରେ ମଧ୍ୟ କହିଛି ଯେ ରେଗୁଲାର ଆପଣମାନେ ରୋଜ୍ ୱାଟର 2ରୁ 3 ଥର ଫେସ୍ରେ ସ୍ପ୍ରେ କରନ୍ତୁ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି। ଯେହେତୁ ଖରାଦିନ, ଆମକୁ ଏତେ ପାଉଡ଼ର କ୍ରିମ୍ ଲଗେଇକି ଗଲା ମାନେ ଆପଣଙ୍କ ସ୍କିନ୍ରେ ର୍ୟାସେସ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଟ୍ରାଏ କରିବେ ଫେସ୍ ଯେତେ, ଯଦି ପାର୍ଟି ଫଙ୍କସନ୍ ଯାଉଛନ୍ତି ସେଇଟା ତ ଅଲଗା, ଯଦି ଆପଣ ନର୍ମାଲି ଘର ଭିତରେ ହଉ ବା ପାଖାପାଖି ଜାଗା କୁଆଡ଼େ ବି ଯାଉଛନ୍ତି, ଆପଣମାନେ ଏଇ ଯେଉଁ ରେମେଡ଼ିଜଟା ମୁଁ ଏବେ ଦେଖେଇବି, ତାକୁ ହିଁ କେବଳ ଆପ୍ଲାଏ କରିକି ଯାଆନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଏମିତି ଆପଣଙ୍କ ଫେସ୍ କିଛି ଡଲ୍ ଦେଖାଯିବନି, ଫେସ୍ ଜେନୁଇନଲି ବଢ଼ିଆ ଦେଖାଯିବ। ନିଜେ ଆପଣମାନେ ଏବେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆପଣମାନେ ଯଦି ଫେସ୍ରେ କିଛି ଲଗେଇଛନ୍ତି, ଫାଷ୍ଟ କାମ ହେଲା ଫେସ୍ ୱାଶ୍ କରିବେ। ଫେସ୍ରେ ଦହି ବେସନରେ ଫେସ୍ ୱାଶ୍ କରିପାରିବେ। ଦହିରେ କିଛି ନହେଲେ ଗୋଲାପ ଜଳ ମିଶେଇକି ମଧ୍ୟ ଆପଣମାନେ ଫେସ୍କୁ ଧୋଇପାରିବେ। ମୁଁ ଫେସ୍ ୱାଶ୍ ପାଉଡ଼ର ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ନିହାତି ଭାବରେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ କ'ଣ କରିବେ? ରୋଜ୍ ୱାଟରକୁ ଫେସ୍ରେ ଚାରିଆଡ଼େ ଆପଣମାନେ ଫାଷ୍ଟ ସ୍ପ୍ରେ କରିଦେବେ, ବହୁ ମାତ୍ରାରେ ସ୍ପ୍ରେ କରିବେ। ଦେଖନ୍ତୁ, ମାନେ ଯେତିକି ଆମକୁ ଦରକାର ତାଠୁ ଟିକେ ଅଧିକାର, ମାନେ ଅଧିକାରେ ଆପଣ ସ୍ପ୍ରେ କରିବେ। ତାପରେ ଏଠି ମୁଁ ନେଇ ଆସିଛି, ଦେଖନ୍ତୁ, ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଅଧା ଅଛି। ସେଇ ଅଧାଟାକୁ ହିଁ ଆମେ କ'ଣ କରିବା, ଫାଷ୍ଟ ହାତରେ ଏମିତି ବାହାର କରିଦେବେ। ଆପ୍ରୋକ୍ସିମେଟଲି 3ରୁ 4 ଡ୍ରପ୍ ହେବ। ତାପରେ କ'ଣ କରିବେ, ଟିକେ ରୋଜ୍ ୱାଟର ନେଇ ଆସିବେ ଆଉ ଏମିତି ହାତରେ ଗୋଟେ ଥର, ବାସ୍ ଗୋଟେ ଥର ସ୍ପ୍ରେ କରିକି ୟାକୁ ଟିକେ ମିକ୍ସ କରିଦେବେ ଆଉ ୟାକୁ ଚାରିଆଡ଼େ ଆପଣମାନେ ଆପ୍ଲାଏ କରିବେ। ଏଇଟା ଦିନକୁ 2ରୁ 3 ଥର କରିବେ ନାହିଁ। ଏଇଟା ଯେତେବେଳେ ଆପଣମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ସେତିକି ଟାଇମ୍ରେ ହିଁ ଆପଣମାନେ କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ୱିଦାଉଟ୍ କ୍ରିମ୍, ୱିଦାଉଟ୍ ପାଉଡ଼ରରେ ବାହାରକୁ ଯିବା ପାଇଁ। ଭିଟାମିନ୍ ଇର କ୍ୟାପସୁଲ୍ ଅଧା ବା 3ରୁ 4 ଡ୍ରପ୍ ଆଉ ରୋଜ୍ ୱାଟର। ରୋଜ୍ ୱାଟରକୁ ବହୁତ ବଢ଼ିଆ ଭାବରେ ଫେସ୍ରେ ସ୍ପ୍ରେ କରିଦେବେ। ଯେତିକି ଆମକୁ ଦରକାର ତାଠୁ ଅଧିକା ସ୍ପ୍ରେ କରିକି ଏମିତି 3ରୁ 4 ଡ୍ରପ୍ ଆପଣମାନେ ନେଇଯିବେ ଭିଟାମିନ୍ ଇର କ୍ୟାପସୁଲ୍ ଆଉ ଏମିତି ଫେସ୍ରେ ମସାଜ କରିବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଦେଖିବେ ଯେଉଁ ପାଣି, ମାନେ ଯେଉଁ ରୋଜ୍ ୱାଟର ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଆମ ଫେସ୍ରେ ଭଲ ଭାବରେ ଅବଜର୍ଭ ନ ହେଇଛି। ଦେଖିପାରୁଥିବେ, ଭଲ ଭାବରେ ଆମେ ଏଇଟାକୁ ଫେସ୍ରେ ଭଲସେ ମିକ୍ସ କରିଦେବା। ତାପରେ ଦେଖିବେ ନ୍ୟାଚୁରାଲି ଯାହା ଆଉ ଟିକେ ଟିକେ ଆପଣଙ୍କୁ ଲିକ୍ୱିଡ଼ ଟାଇପ୍ର ଲାଗୁଥିବ, ଓଦା ଓଦା ଲାଗୁଥିବ, ସେ ଧୀରେ ଧୀରେ ଫେସ୍ରେ ଅବଜର୍ଭ ହେଇଯିବ। ତ ଏମିତି ଆପଣମାନେ କରିକି ବାହାରକୁ ଯାଇପାରିବେ, ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଗୋଟେ ଥର କରିକି ଦେଖନ୍ତୁ, ଫେସ୍ରେ ଯେଉଁ ସାଇନ୍ ଆସିବ, ଫେସ୍ରେ ଯେଉଁ ଚମକ ଆସିବ ନା, ମାନେ ଆପଣ ନିଜେ ହିଁ ଲିଟରାଲି ଦେଖିକି ପୁରା ଖୁସି ହେଇଯିବେ। ଆଉ ଯଦି ଚାହୁଁଛନ୍ତି ଘର ମାନେ ବହୁତ ଶୀଘ୍ର ଆପଣଙ୍କର ସେ ଯେଉଁ ଯଦି ଦାନା ଦାନା ଟାଇପ୍ର ଉଠିଛି, ତାକୁ ଭଲ କରିବା ପାଇଁ ଚାହୁଁଛନ୍ତି, ଏଇଟା ତ ବାହାରକୁ ଗଲାବେଳେ ବା ଦିନକୁ ଥରେ କହିଲି, ଆଉ ଅନ୍ୟ ଟାଇମ୍ରେ 3ରୁ 4 ଥର ଯେତେବେଳେ ବି ଆପଣମାନେ କାମ କରିସାରୁଛନ୍ତି ବା ଫେସ୍କୁ ୱାଶ୍ କରୁଛନ୍ତି, ତାପରେ ଆପଣମାନେ ଏମିତି ରୋଜ୍ ୱାଟରର ସ୍ପ୍ରେ ବଟଲ୍ ଗୋଟେ ରଖିଥିବେ। ସେଥିରେ ରୋଜ୍ ୱାଟର ଆଉ ଆମର ଆଲୋଭେରା ଜେଲ୍କୁ ମିକ୍ସ କରିଦେବେ। ସେଥିରେ ଟିକେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ପକାଇଦେବେ। ଆଖି ଏରିଆକୁ ଏମିତି ବନ୍ଦ କରିକି ଚାରିଆଡ଼େ ବଢ଼ିଆ ଭାବରେ ସ୍ପ୍ରେ କରିବେ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ସେ ଯେଉଁ ଦାନା ଦାନା ଟାଇପ୍ର ଉଠିଥିବ, ଫେସ୍ ଡଲ୍ ଦେଖାଯାଉଥିବ, ଟ୍ୟାନ୍ ହେଇଯାଇଛି, ସେ ସବୁ ପ୍ରୋବ୍ଲେମ୍ ବହୁତ ବଢ଼ିଆ ଭାବରେ ଦୂର ହେଇଯିବ। ତ ଆଶା କରୁଛି ଏଇ ଛୋଟିଆ ଜିନିଷଟେ ଆପଣମାନଙ୍କ କାମରେ ବହୁତ ଅଧିକା ଆସିବ। ତ ଥରେ ଥରେ ନୁହେଁ, 7 ଡେଜ୍ ପର୍ଯ୍ୟନ୍ତ କରିକି ଦେଖନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ତ ଚାଲନ୍ତୁ, ଯେଉଁମାନେ ଘରୋଇ ରେମେଡ଼ିଜ୍କୁ ଭଲ ପାଉଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।